ରହସ୍ୟ ଘେରରେ କଳା ବାଘୁଣୀ ମୃତ୍ୟୁ। କେମିତି ହେଲା ମୃତ୍ୟୁ? ନା ଦେହରେ କୌଣସି ଆଘାତ ଅଛି, ନା କୌଣସି ରୋଗ ଅଛି। ହଠାତ୍ ବାଘୁଣୀ ମଲା କେମିତି, ତାକୁ ନେଇ ଏବେ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ବିଶ୍ୱ ପ୍ରସିଦ୍ଧ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରୁ ଆସିଛି ଦୁଃଖଦ ଖବର। ଶିମିଳିପାଳ ଦକ୍ଷିଣ ବିଭାଗ ୟୁବିକେ ରେଞ୍ଜ ଅନ୍ତର୍ଗତ ଜଟିଆଣୀ କ୍ୟାମ୍ପ ନିକଟରୁ ଉଦ୍ଧାର ହୋଇଛି ଏକ ୫ ବର୍ଷୀୟା ବିରଳ ମେଲାନିଷ୍ଟିକ୍ ମାଇ ବାଘୁଣୀର ମୃତଦେହ। ଗତ ୬ ଅଗଷ୍ଟ ସନ୍ଧ୍ୟା ପ୍ରାୟ ୫ଟାରେ ନିୟମିତ ପାଟ୍ରୋଲିଂ ବେଳେ ବନ କର୍ମଚାରୀମାନେ ଏହି ବାଘୁଣୀକୁ ମୃତ ଅବସ୍ଥାରେ ଦେଖିବାକୁ ପାଇଥିଲେ। ତେବେ ଶିମିଳିପାଳର ଗୌରବ ସାଜିଥିବା ଏହି ବିରଳ ବାଘୁଣୀର ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ? ସାପ କାମୁଡ଼ା ନା କୌଣସି ବିଷାକ୍ତ ସଂକ୍ରମଣ, ନା ଏହା ପଛରେ ଲୁଚି ରହିଛି ଅନ୍ୟ କୌଣସି ରହସ୍ୟ?
ଶିମିଳିପାଳ ଟାଇଗର ରିଜର୍ଭ ଭିତରେ କୋର୍ ଏରିଆରେ ଆମର ୟୁବିକେ ରେଞ୍ଜ ଭିତରେ ଗୋଟେ ଟାଇଗର ଡେଥ୍ ରିପୋର୍ଟ ହେଇଥିଲା ୬ ଅଗଷ୍ଟ ସନ୍ଧ୍ୟା ୫ଟା ବେଳେ। ଆମେ ଫିଲ୍ଡ ଡାଇରେକ୍ଟର ଅଫିସ ପାଇଲା ପରେ ସାଙ୍ଗେ ସାଙ୍ଗେ ଫିଲ୍ଡ ଡାଇରେକ୍ଟର ପହଞ୍ଚିକି ଇନଭେଷ୍ଟିଗେସନ ଆରମ୍ଭ କଲେ। ସେଟା ହେଉଛି ଆମର ଗୋଟେ ଫିମେଲ୍ ଟାଇଗର, ଏଜ୍ ଆବାଉଟ୍ ୫ ବର୍ଷ ପାଖାପାଖି, ଆଉ ବ୍ଲାକ୍ ସୁଡୋ ମେଲାନିଷ୍ଟିକ୍ ଟାଇଗରଟା।
ଏନେଇ ଖବର ପାଇବା କ୍ଷଣି ଶିମିଳିପାଳ ଫିଲ୍ଡ ଡାଇରେକ୍ଟର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ମାତ୍ର ପ୍ରାଥମିକ ଯାଞ୍ଚ ପରେ ବାଘୁଣୀର ମୃତ୍ୟୁକୁ ନେଇ ସନ୍ଦେହ ଆହୁରି ଘନେଇବାରେ ଲାଗିଛି। ବାଘୁଣୀ ଶରୀରରେ କୌଣସି ବାହ୍ୟ ଆଘାତ କିମ୍ବା କ୍ଷତଚିହ୍ନ ନାହିଁ। ସାଧାରଣତଃ ଜଙ୍ଗଲରେ ଅନ୍ୟ କୌଣସି ହିଂସ୍ର ଜନ୍ତୁଙ୍କ ସହ ଲଢ଼େଇ ହୋଇଥିଲେ କିମ୍ବା ଶିକାରୀଙ୍କ ଆକ୍ରମଣ ହୋଇଥିଲେ ଶରୀରରେ କ୍ଷତ ଦେଖାଯାଇଥାଏ। ମାତ୍ର ଦେହରେ କୌଣସି ଦାଗ ନଥିବାରୁ ପ୍ରାଥମିକ ଭାବେ ବିଷାକ୍ତ ସାପ କାମୁଡ଼ା, କୌଣସି ଗଭୀର ସଂକ୍ରମଣ କିମ୍ବା ପ୍ରାକୃତିକ କାରଣରୁ ମୃତ୍ୟୁ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ମୃତ୍ୟୁ ରହସ୍ୟରୁ ପରଦା ହଟାଇବା ପାଇଁ ଜାତୀୟ ବାଘ ସଂରକ୍ଷଣ କର୍ତ୍ତୃପକ୍ଷର ନିର୍ଦ୍ଧାରିତ ଏସ୍ଓପି ଅନୁଯାୟୀ ୭ ଅଗଷ୍ଟରେ ୫ ଜଣିଆ ବିଶେଷଜ୍ଞ ଦଳ ଦ୍ୱାରା ବାଘୁଣୀର ଶବ ବ୍ୟବଚ୍ଛେଦ କରାଯାଇଛି। ଏ ବିଶେଷଜ୍ଞ ଦଳରେ ଶିମିଳିପାଳ ଫିଲ୍ଡ ଡାଇରେକ୍ଟର ଡକ୍ଟର ପ୍ରଶାନ୍ତ ଚନ୍ଦ୍ର ଗୋଗିନେନୀ, ପ୍ରାଣୀ ଚିକିତ୍ସା ସହକାରୀ ସର୍ଜନ ଡକ୍ଟର ଅଭିଳାଷ ଆଚାର୍ଯ୍ୟ, ଓଟିଆଇର ଡକ୍ଟର ଜୋଏଲ, ଡକ୍ଟର ପ୍ରୀତିପ୍ରସନ୍ନ ସାହୁ, ଏନ୍ଟିସିଆର ପ୍ରତିନିଧି ଡକ୍ଟର ସୁଭାନୀ ରଥ ସାମିଲ ଥିଲେ। ଘଟଣାସ୍ଥଳରୁ ସଂଗୃହୀତ ବିଷାକ୍ତ ପଦାର୍ଥ, ପାଥୋଲୋଜିକାଲ ଏବଂ ଜୈବିକ ନମୁନାଗୁଡ଼ିକ ଭୁବନେଶ୍ୱର ସ୍ଥିତ ୱାଇଲ୍ଡ ଲାଇଫ୍ ହେଲ୍ପକୁ ବିସ୍ତୃତ ପରୀକ୍ଷା ପାଇଁ ପଠାଯାଇଛି। ସମ୍ପୂର୍ଣ୍ଣ ଫଟୋଗ୍ରାଫି ଓ ଭିଡିଓଗ୍ରାଫି ସହ ନିୟମ ଅନୁସାରେ ବାଘୁଣୀର ଶବଦାହ ସମ୍ପନ୍ନ ହୋଇଛି। ସେପଟେ ସମଗ୍ର ବିଶ୍ୱରେ ଶିମିଳିପାଳ ହେଉଛି ଏକମାତ୍ର ପ୍ରାକୃତିକ ସ୍ଥାନ, ଯେଉଁଠାରେ ବିରଳ ମେଲାନିଷ୍ଟିକ୍ କିମ୍ବା କଳା ବାଘ ବାସ କରନ୍ତି। ଜିନ୍ଗତ ପରିବର୍ତ୍ତନ ଯୋଗୁଁ ଏମାନଙ୍କ ଶରୀରରେ କଳା ଗାରଗୁଡ଼ିକ ଅଧିକ ଚଉଡ଼ା ହୋଇଥାଏ। ଏଭଳି ସ୍ଥିତିରେ ଏକ ୫ ବର୍ଷୀୟା ପୂର୍ଣ୍ଣବୟସ୍କା ମାଇ ବାଘୁଣୀକୁ ହରାଇବା ଶିମିଳିପାଳରେ ବାଘ ବଂଶବୃଦ୍ଧି ପ୍ରକ୍ରିୟା ପାଇଁ ଏକ ଅପୂରଣୀୟ କ୍ଷତି। ତେବେ ଏହି ୫ ବର୍ଷୀୟ କଳା ବାଘୁଣୀର ମୃତ୍ୟୁ ପଛରେ ସତ୍ୟ କଣ? ସାପ କାମୁଡ଼ା ନା ଅନ୍ୟ କିଛି ରହସ୍ୟ? ଏବେ ସମସ୍ତଙ୍କ ନଜର ରିପୋର୍ଟ ଉପରେ ରହିଛି। ରିପୋର୍ଟ ଆସିବା ପରେ ହିଁ ଏ କଳା ବାଘୁଣୀ ମୃତ୍ୟୁ ପଛର ପ୍ରକୃତ କାରଣ ଉପରୁ ପରଦା ହଟିପାରିବ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।